Welcome to Rasmita's Kitchen. ଆଜିର ରେସିପି ହେଉଛି ମ୍ୟାଗି ନୁଡ଼ଲ୍ସ। ଏବେ ଆମେ କଡ଼େଇରେ 2ରୁ 3 ଚାମଚ ତେଲ ନେଇଯିବା। ଏବେ କଟା ହୋଇଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇଦେବା। ଏବେ ଏହାକୁ ହାଲକା ଫ୍ରାଏ କରିନେବା। ଏବେ କଟା ହୋଇଥିବା ଟମାଟୋକୁ ପକାଇଦେବା ଆଉ 1 ଚାମଚ ଲୁଣ ପକାଇଦେବା। ଏବେ ମ୍ୟାଗି ମସଲାକୁ ପକାଇ ନେବା। ଏବେ କିଛି ପାଣି ନେଇଯିବା। ସେଥିରେ ନୁଡୁଲ୍ସକୁ ଏମିତି ଭାଙ୍ଗି ପକାଇଦେବା। ଏବେ ଏହାକୁ ଭଲ ଭାବରେ ଗୋଳାଇ ନେବା। ମୁଁ ଏଠି କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବି। ଏବେ ଆମର ମ୍ୟାଗି ନୁଡୁଲ୍ସ ପ୍ରସ୍ତୁତ ହୋଇଯାଇଛି।